ଯାଏ। ତେଣୁ ବର୍ତ୍ତମାନ ସେମାନେ ମଧ୍ୟ ଗୋଟିଏ କମ୍ପାନୀର ସିଓ ଠାରୁ ଆରମ୍ଭ କରିକି ଚପରାଶି ପର୍ଯ୍ୟନ୍ତ ସେମାନଙ୍କର ବି ଦରମା କଟାଯିବାର ଅନେକ କିଛି ସମ୍ଭାବନା ଉଜ୍ଜଳ ହେଲାଣି। ମୁଁ ଆପଣଙ୍କ ନଜରକୁ ଦୁଇ ତିନୋଟି ଘଟଣା ଆଣିବି। ପ୍ରଥମେ ଆଣିବି ଯେ ବାଜାଜ ଅଟୋ 10% କଟଅଫ୍ କରିବାର ନିଷ୍ପତ୍ତି ନେଉଛି ଏବଂ ସେଇଭଳି ଭାବରେ ଇଣ୍ଡିଆ ବୁଲ୍ ଭେଞ୍ଚର୍ସ ସିନିୟର ମ୍ୟାନେଜମେଣ୍ଟ ସହିତ ମଧ୍ୟ ପେ କଟ୍ସ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଏବଂ କିଛି ଅନ୍ତର୍ଜାତୀୟ ସ୍ତରର ବଡ଼ ବଡ଼ କର୍ପୋରେଟ ହାଉସ୍ ମଧ୍ୟ ଏ ପ୍ରକାର ସୂଚନା ବି ଦେଲେଣି ତାଙ୍କର ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ ଯେ ଆଗାମୀ ସମୟରେ ଚାକିରି ଛାଡ଼ିବା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ତାହେଲେ ଆମେ ଏଇ ନିଷ୍କର୍ଷରେ ପହଞ୍ଚିବା ନା ନାହିଁ ଶ୍ରୀଯୁକ୍ତ ବେହେରା, ଯେ ସରକାରୀ କର୍ମଚାରୀମାନେ ଯାହା ତାଙ୍କ ଜୀବଦଶାରେ ହବ ବୋଲି ଭାବିନଥିଲେ ସିଏ ବି ଦେଖିବେ, ଆଉ ବେସରକାରୀ କର୍ମଚାରୀମାନେ ସ୍ୱାଭାବିକ ଭାବରେ ମଧ୍ୟ ୟାର ପ୍ରଭାବରେ ଆସିବେ ବା ୟା ଦ୍ୱାରା ବ୍ୟାପକ ପ୍ରଭାବିତ ହେବେ, ଅର୍ଥାତ୍ ଛଟେଇ ବି ହେବେ, ଚାକିରି ବି ଯିବ, ଦରମା ବି କଟିବ।
ଦେଖନ୍ତୁ, କେନ୍ଦ୍ର ଦେଖିବେ ଯେତେବେଳେ ଯୋଉ ଗାଇଡଲାଇନ ଏବେ ଆସିଛି, ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଯେତେବେଳେ ଖୋଲୁଛି, ଏଗୁଡ଼ିକରେ ହୁଏତ କିଛି ସୁବିଧା ଯୋଗାଇ ଦିଆଯାଇପାରେ ବା ଏମଏସଏମଇ କ୍ଷେତ୍ରରେ ଅଲରେଡି ବ୍ୟାଙ୍କ 10% ରୁ 20% ପର୍ଯ୍ୟନ୍ତ
କରିବା ପାଇଁ ଆଲୋଚନା ଆରମ୍ଭ ହେଇଗଲାଣି। ଯେଉଁମାନେ ବଡ଼ ବଡ଼ ଶିଳ୍ପପତି ଅଛନ୍ତି ସେମାନେ କହିବେ ଆମକୁ ଷ୍ଟିମୁଲସ୍ ପ୍ୟାକେଜ ଦିଅ, ନହେଲେ ଆମେ ପ୍ରଡକ୍ସନ କରିପାରିବୁ ନାହିଁ, ଆମେ ପ୍ରଡକ୍ସନ ବନ୍ଦ କରିଦେବୁ, ଆମେ କମ୍ପାନୀ ତାଲା ପକେଇଦେବୁ, ଆମେ ଆପଣଙ୍କୁ ରେଭିନ୍ୟୁ ଦେଇପାରିବୁ ନାହିଁ। ସେମାନଙ୍କ ପାଇଁ ପୁଣି ଗୋଟେ ଷ୍ଟିମୁଲସ୍ ପ୍ୟାକେଜ ଘୋଷଣା ହେଇପାରେ। ବାକି ଯିଏ ରହିଲେ ମଧ୍ୟବିତ୍ତ, ସିଏ ଏବେ କ'ଣ କରିବେ? ଅର୍ଥାତ୍ ଯେଉଁମାନେ ସକାଳୁ ଚାକିରିକୁ ଗଲେ ସନ୍ଧ୍ୟାରେ ଫେରନ୍ତି, ସିଏ ଏ ପ୍ରକାର ଗୋଟେ ଅସ୍ଥିରତା ଦେଇକି ବର୍ତ୍ତମାନ ଗତି କରିବେ ଯେ ସେମାନଙ୍କର ଚାକିରିଟି ପଳେଇବ, ଯଦି ଚାକିରିଟି ରହିଲା ତାହେଲେ ଦରମାଟି କଟିବ। ତାଙ୍କ ପାଇଁ ଷ୍ଟିମୁଲସ୍ ପ୍ୟାକେଜ କ'ଣ ଡକ୍ଟର ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ଯୋଉ